ତ ଦେଖାଯାଉଛି, କିଛି ଖରାପ ଦେଖାଯାଉନି ତ। ତା ଛଡ଼ା ତମେ କେମିତି ଜାଣିଲ ଏଥିରେ ଟେଷ୍ଟ ନାହିଁ ବୋଲି?
ଆଚ୍ଛା, ଭଲ ଦେଖାଯାଉଛି ଏଇଟା, ଆଉ ଟେଷ୍ଟ ବି ଅଛି। ଗୋଟେ କାମ କର, ତମେ ନିଜେ ଏଇଟା ଟେଷ୍ଟ କରିକି ଦେଖ, ତମେ ନିଜେ ଜାଣିପାରିବ ଏଇଟା ଭଲ କି ଖରାପ।
ଖାଇବା ତ ଭଲ ଲାଗୁଛି, ୟାଙ୍କୁ ପୁଣି ଏଇଟା ବେକାର ଲାଗୁଛି।
ଦେଖିଲଟି, ବାଜେ ଲାଗୁନି?
ଆଚ୍ଛା, ତମେ ନିଜେ ପରା ଜଣେ ସେଫ୍, ତମକୁ କ'ଣ ଖାଇବାର ଟେଷ୍ଟ ଜଣା ନାହିଁ? ବହୁତ ବଢ଼ିଆ ତ ଲାଗୁଛି ଖାଇବା।
ଆରେ, ତମକୁ ଭଲ ଲାଗୁଛି? ଦେଖିବାକୁ ତ ଜମା ଭଲ ଦେଖାଯାଉନି, ସେଥିପାଇଁ ମୁଁ ଏଇଟା ଟେଷ୍ଟ ବି କଲିନି।
ଆଚ୍ଛା, ତମେ ନିଜେ ଯଦି ଖାଇନ ତାହେଲେ ଜାଣିଲ କେମିତି ଏଥିରେ ଟେଷ୍ଟ ନାହିଁ ବୋଲି?
ଠିକ୍ ଅଛି, ତମକୁ ଯଦି ଏଇଟା ଟେଷ୍ଟି ଲାଗୁଛି ତାହେଲେ ତମେ ଖାଅ, ମୁଁ ଏବେ ଆସୁଛି।
ରୁହ, ବିଶ୍ୱାସ କରୁନ ନା, ନିଅ ନିଜେ ଖାଇକି ଦେଖ, ଖାଇବାଟା ଟେଷ୍ଟି ଲାଗୁଛି ନା ନାହିଁ ଜାଣିପାରିବ। ନିଅ। କୁହ, କେମିତି ଲାଗୁଛି?
ହଁ, ଟେଷ୍ଟି ତ ଲାଗୁଛି, କିନ୍ତୁ ତମକୁ ଲାଗୁନି ଏଥିରେ ଲୁଣ ଟିକେ ଅଧିକ ହେଇଯାଇଛି? ଗୋଟେ ମିନିଟ୍, ତମେ ନିଜେ ଟେଷ୍ଟ କରି ଦେଖିଲ, ନିଅ।
ଲୁଣ ତ ଏକଦମ ଠିକ୍ ପଡ଼ିଛି, ପୁରା ପରଫେକ୍ଟ, ଭଲ ଲାଗୁଛି। ଭଲ ନୁହଁ, ବହୁତ ଭଲ ଲାଗୁଛି। ତମେ ଲୁଣ ଠିକ୍ସେ ଟେଷ୍ଟ କରିପାରିଲନି ବୋଧେ। ନିଅ, ଆଉ ଥରେ ଖାଇକି ଦେଖ କେତେ ବଢ଼ିଆ ଲାଗୁଛି।
ହଁ, ହଳଦୀ, ଆରେ ହଳଦୀଟା ଠିକ୍ସେ ପଡ଼ିନି, ସେଥିପାଇଁ ଭଲ ଲାଗୁନି, ବହୁତ ବେକାର ଲାଗୁଛି।
କୋଉଠି ହଳଦୀ ବି ତ ଠିକ୍ଠାକ୍ ପଡ଼ିଛି, ବେକାର ଲାଗୁନି, ଭଲ ଲାଗୁଛି।
ଆଚ୍ଛା ହଉ, ଯଦି ଭଲ ଲାଗୁଛି ତାହେଲେ ତମେ ଏଇଟା ପୁରା ଖାଅ। ଯଦି ତମେ ଏଇଟା ପୁରା ନ ଖାଇପାରିଲ ତାହେଲେ ମୁଁ ଜାଣିଯିବି କି ଏଇଟା ଆଦୌ ଭଲ ହେଇନି, ଆଉ ତମେ ଖାଲି ତମ କଥା ରଖିବା ପାଇଁ ଏସବୁ ଡ୍ରାମା କରୁଛ।
ହଉ, ମୁଁ ଖାଇକି ଦେଖୁଛି, ଦେଖ ବହୁତ ବଢ଼ିଆ ହେଇଛି, କହିଲେ ତ ଶୁଣିବନି। ପୁରାପୁରି ପରଫେକ୍ଟ ହେଇଛି, ସବୁ ଜିନିଷ ବି ବଢ଼ିଆ ପଡ଼ିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତମ ପାଟି ଖରାପ ହେଇଗଲାଣି ବୋଧେ, ସେଥିପାଇଁ ଭଲ ଲାଗୁନି ତମକୁ।
ମୁଁ ଜାଣିଥିଲି ଖୁସି, ତମେ ଏମିତି ହିଁ ଖାଇବ। ଆଉ ଦେଖ, ତମେ ଖାଇବନି ବୋଲି ନାହିଁ କରୁଥିଲ ନା, ମୁଁ ତମକୁ ଖୁଆଇଦେଲି।
କେତେ ବିପଦକୁ ସାମ୍ନା କରିବାକୁ ପଡୁଛି ଏ ଘର ଲୋକଙ୍କୁ, ସବୁ ମୋରି ପାଇଁ, ମୋରି ପାଇଁ ହିଁ ସବୁ ହେଉଛି। ମୋ ପାଖରେ ବିପଦର ସମାଧାନ ରହିକି ବି ମୁଁ କାହା ପାଇଁ କିଛି ବି କରିପାରୁନି, କିଛି ସାହାଯ୍ୟ କରିପାରୁନି କାହାକୁ। ହଁ ମାମୁଁ, କୁହ।
ହଁ ଖୁସି, କେମିତି ଅଛୁ ରେ ମା?
କୋଉ ଭଳି ପରିସ୍ଥିତିରେ ମୁଁ ଏଠି ଅଛି, ମାମୁଁଙ୍କୁ ସେ କଥା କେମିତି କହିବି?
ହ୍ୟାଲୋ ଖୁସି।
ହଁ ମାମୁଁ, ମୁଁ ଏଠି ବହୁତ ଭଲରେ ଅଛି। ତମେ ଥାଉ ଥାଉ ମୁଁ କ'ଣ ଖରାପରେ କୋଉଠି ରହିପାରିବି କି?
ଆଚ୍ଛା ମା, ସେଠିକାର ପରିସ୍ଥିତି ଏବେ କେମିତି ଅଛି କହିଲୁ?
ମାମୁଁ, ଏଇଠି ସବୁ ଭଲ, ସମସ୍ତେ ଭଲରେ ଅଛନ୍ତି।
ଦେଖ ମା, ମଣିଷ ଜୀବନଟା ପରା ସବୁ ଏମିତି, ଟିକିଏ ଖୁସି ମିଳିଥିବ ନା ନାହିଁ ଜୀବନରେ, ଅସଂଖ୍ୟ ବାଧାବିଘ୍ନ ଆସିବ, ଆଉ ତାରି ଭିତରେ ନିଜକୁ ଧୈର୍ଯ୍ୟ ଧରି ସେସବୁ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ ରେ ମା। ତୋ ଜଗା ପରା ତୋ ସାଙ୍ଗରେ ଅଛି, ତୋର ସବୁ ବିପଦ ଦୂର ହେଇଯିବ, ସବୁ ପରିସ୍ଥିତି ତୋର ସୁଧୁରିଯିବ ରେ ମା, ତୋର କିଛି ଅସୁବିଧା ହବନି।
ହଁ ମାମୁଁ, ତମେ ଏକଦମ ଠିକ କଥା କହିଛ। ଜଗା ସେମିତିରେ ବି ମତେ କେବେ ବି ଦୁଃଖରେ ରହିବା ପାଇଁ ଦବନି।
ଆରେ ମା ଖୁସି, ମୁଁ ତୋତେ କିଛି କହିବାକୁ ଚାହୁଁଥିଲି।
ହଁ ମାମୁଁ, କୁହ।
କ'ଣ କରିବି, ସୁନାଚୁଡ଼ି କଥା ଖୁସିକୁ ମୁଁ କହିବି କେମିତି? ସତ କଥା ଜାଣିବା ପରେ କ'ଣ ଭାବିବ ମତେ ଖୁସି?
ମାମୁଁ, କ'ଣ କହିବ କହୁଥିଲ, କହୁନ।
ହଁ ମାରେ, ଯଦି କେତେବେଳେ ତୋ ମାମୁଁ ଦ୍ୱାରା କିଛି ଭୁଲ ହେଇଥିବ ତାହେଲେ ତୁ ତୋ ମାମୁଁକୁ କ୍ଷମା କରିଦେବୁ ନା ମା?
ମାମୁଁ, ତମେ ଏମିତି କ'ଣ କହୁଛ ଯେ? କ'ଣ ହେଇଛି କହିଲ, କୁହ।
ନାଇଁ ନାଇଁ, କିଛି ହେଇନି ଯେ। ମାରେ, ତୋର ଯଦି କେତେବେଳେ କିଛି ବି ଦରକାର ପଡ଼େ ତାହେଲେ ମାମୁଁ ପାଖରେ କେବେ ବି ସଙ୍କୋଚ କରିବୁନି ମା। ମନ ଖୋଲିକି ମାମୁଁକୁ ସବୁ କଥା କହିବୁ। ମୁଁ ତୋର ସବୁ କଥା ପୁରା କରିବି ରେ ମା, ତୋର ସବୁ କଥା ପୁରା କରିବି, ତୋର କିଛି ବି ଅସୁବିଧା ରଖିବିନି।
ମାମୁଁ, ତମ ଉପରେ ମୋର ଏତିକି ତ ଭରସା ଅଛି। ମୁଁ ଜାଣିଛି ସାରା ଦୁନିଆ ପଛେ ମୋତେ ଏକା ଛାଡ଼ିଦଉ, କିନ୍ତୁ ମୋ ମାମୁଁ ମୋତେ କେବେ ବି ଏକା ଛାଡ଼ିବେନି।
ନାଇଁ ଖୁସି, ତୋ ମାମୁଁ ତ ଅଜାଣତରେ ତୋ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ନକଲି ଚୁଡ଼ିକୁ ସୁନା ଚୁଡ଼ି କହି ସିଏ ତୋ ହାତରେ ଧରେଇ ଦେଇଛି ରେ ମା।
କରନ ପାଇଁ ସିନା ଇଏ ଘର ନିଲାମ ହଉ ହଉ ବଞ୍ଚିଗଲା, କିନ୍ତୁ କିଏ କହିବ ମାସେ ପରେ ଏ ଘର ନିଲାମ ହବନି ବୋଲି।
ଏ ଅବସ୍ଥାରେ ଏସବୁ କଥା କହିବା କଥା ନୁହେଁ ଇନ୍ଦୁ। ନହେଲେ କିଏ ଜାଣେ କଥା କହିବା ଯୋଗୁଁ ଅଣ୍ଟା ଉପରେ ଯୋଉ ପ୍ରେସର ପଡୁଛି ସେ ଯନ୍ତ୍ରଣା ଆହୁରି ବଢେଇ ଦେଇପାରେ।
କଥା କହିଲେ ଅଣ୍ଟାର ଯନ୍ତ୍ରଣା ବଢିଯିବ, ଏମିତି କଣ ହୁଏ ନାନୀ?
ହୁଁ, ଏମିତି ହୁଏ। ସେଇଥିପାଇଁ କହୁଛି ତୁ ଯାଇକି ତୋ ରୁମରେ ଆରାମ କର, ବେଶୀ ଚଲାବୁଲା କରିବା ଦରକାର ନାହିଁ।
ହଁ ହଁ ହଁ, ମୁଁ ଯାଉଛି, ବେଶୀ କଥାବାର୍ତ୍ତା କରିବିନି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ମୋ ଅଣ୍ଟା ଯନ୍ତ୍ରଣା ନହେଲେ ବଢିଯିବ। ମାଲୋ, ଓ ମରିଗଲି, ଆଉ ଚାଲିପାରୁନି।
ଇନ୍ଦୁ ଆଉ ଆଲିଆ ଏବେ ଯୋଉ ଅବସ୍ଥାରେ ଅଛନ୍ତି ତାଙ୍କୁ ଅଟକେଇବା ତ ଏତେ ସହଜ ନୁହେଁ। ତେଣୁ ମୋତେ କେମିତି ବି ହଉ ଖୁସିର ଇମେଜକୁ ଆଗେ ଏ ଘରେ ସଜାଡ଼ିବାକୁ ପଡ଼ିବ। ରଘୁ, ଘରର କାମଧନ୍ଦା କରିବା ପାଇଁ ଆଉ ଗୋଟେ କାମବାଲିଟିଏ ଦରକାର ନିହାତି। ମୁଁ ବୁଝିପାରୁନି କ'ଣ ଭାବିକି ଇନ୍ଦୁ ଘରର ସବୁ ଚାକର ଚାକରାଣୀମାନଙ୍କୁ ବିଦା କରିଦେଲା କେଜାଣି। ଅବଶ୍ୟ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି।
ଆପଣ ଚିନ୍ତା କରନ୍ତୁନି ମା, ମୁଁ ଅଛି ନା, ମୋର କିଛି ଦରମା ଦରକାର ନାହିଁ। ଏମିତିରେ କାମବାଲି ବି ଦରକାର ନାହିଁ ମା, ସବୁ କାମ ଦାମ ମୁଁ ନିଜେ କରିଦେବି। ମୁଁ ଏବେ ଘର ପୋଛା ଆରମ୍ଭ କରିଦେଉଛି ମା।
ମା, ମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି। ମୋ ଉପରେ ରାଗିବାର ଅଧିକାର ବି ଆପଣଙ୍କର ଅଛି। କିନ୍ତୁ ମା ପ୍ଲିଜ୍, ଘରର ଏମିତି ବିପଦ ସମୟରେ ମୋତେ ଅନ୍ତତଃ ଘର କାମରେ ତ ସାହାଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ।
କିଛି ଦରକାର ନାହିଁ, ତୁ ଏ ଘରର ଗେଷ୍ଟ, ଆଉ ଗେଷ୍ଟ ଭଳି ରହ। ରଘୁ ଏ ଘରର ସବୁ କାମ କରିପାରିବ, ଆଉ ଆଲିଆ ତ ରୋଷେଇ ସମ୍ଭାଳିଦେବ। ରଘୁ ଯା, ଏବେ ତୋ କାମରେ ଲାଗିଯା।
ଆଜ୍ଞା ମା।
ଠିକ୍ ଅଛି ମା, ଆପଣ ଯଦି ମୋତେ ଘରର ଖାଲି ଗେଷ୍ଟ ବୋଲି ଭାବୁଛନ୍ତି, ତାହେଲେ ଘରେ ଯେମିତି ଗେଷ୍ଟମାନଙ୍କ ପ୍ରତି ସହାନୁଭୂତି ଦେଖାହେଉଛି, ତାହେଲେ ଗେଷ୍ଟମାନଙ୍କର ବି ଘର କାମରେ ସାହାଯ୍ୟ କରିବାଟା ବି ତାଙ୍କ କର୍ତ୍ତବ୍ୟ ନା। ମା ପ୍ଲିଜ୍, କିଛି ନହେଲେ ନାହିଁ ଖାଲି ଘର ପୋଛା ମାରିବାକୁ ତ ମୋତେ ଅନୁମତି ଦିଅନ୍ତୁ।
ଠିକ୍ ଅଛି, କେବଳ ସେତିକି, ତାଠୁ ଅଧିକା କିଛି ବି ନୁହେଁ।
Thank you ମା, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। Thank you.
ଘରେ ପୋଛା ମାରିବାକୁ ବହୁତ ସଉକ ନା ତାର? ଠିକ୍ ଅଛି, ଏଥର ମୁଁ ୟାର ଏମିତି ଅବସ୍ଥା କରିବି ଯେ ଝିଅ ଅକା ଧୋଉଥିବ, ଗୁଣ ଗାଉଥିବ।
ଇସ୍, ଫ୍ଲୋର୍ କ୍ଲିନର୍ କି କିଛି କପଡ଼ା ଆଣିବା ପାଇଁ ତ ଭୁଲିଗଲି, କେମିତି ସଫା କରିବି? ନେଇକି ଆସେ।
ଫ୍ଲୋର କ୍ଲିନର ଆଣିବାକୁ ଯାଇଛୁ ନା ଖୁସି? ଯା, ମୁଁ ତୋ ପାଇଁ ଏ ପାଣିରେ ଏସିଡ୍ ମିଶେଇ ଦଉଛି, ଦେଖ କେମିତି ମଜା ଆସିବ ଏଥର।
ମାମା, ବହୁତ ବଡ଼ ଅନର୍ଥ ହେଇଯାଇଛି।
ଅନର୍ଥ କ'ଣ ହେଇଛି?
ମାମା, ସେ ଖୁସି ପାଇଁ ମୁଁ ବହୁତ ବଢ଼ିଆ ପ୍ଲାନ୍ କରିଥିଲି। ତାରି ପାଇଁ ତମେ ଆଜି କଷ୍ଟ ପାଉଛ ନା? ଖାସ୍ ସେଇ ରାଗ ସୁଝେଇବା ପାଇଁ ମୁଁ ସବୁ କିଛି ଯୋଗାଡ଼ କରିଦେଇଥିଲି।
ସବୁ କିଛି ଯୋଗାଡ଼ କରିଦେଇଥିଲୁ ମାନେ?
ମାନେ ସେ ଉପରେ ପଡ଼ି ଦେଖେଇ ହେଇ ଘର ସଫା କରିବା ପାଇଁ ଯାଉଥିଲା, ଆଉ ସେଇ ସୁଯୋଗ ଦେଖି ମୁଁ ସେ ପାଣି ବାଲ୍ଟିରେ ଏସିଡ୍ ମିଶେଇ ଦେଲି। ଝିଅ ପାଣି ବାଲ୍ଟିରେ ହାତ ବୁଡ଼େଇଲା ମାନେ ତା ହାତ ପୁରା ଜଳି ଯାଇଥାନ୍ତା, ଆଉ ସେ ସାରା ଜୀବନ କିଛି ବି ରୋଷେଇ କରିପାରିନଥାନ୍ତା।
ଆରେ ତ ହେଲା କ'ଣ, ସେ କଥା ତ କହ। ତା ହାତ ପୋଡ଼ିଲା ନା ନାହିଁ?
ନାଇଁ ମାମା, ମୋର ସେ ପ୍ଲାନ୍ ଫେଲ୍ ମାରିଗଲା। ସେ ଖୁସି ତ ବଞ୍ଚିଗଲା, ହେଲେ ଓଲଟି ମୁଁ ଫସିଗଲି।
ତୁ ଫସିଗଲୁ ମାନେ ତୋର କିଛି ହେଇନି ତ? ତୋ ହାତ ଦେଖି ଆଲିଆ, ତୋର କୋଉଠି କିଛି ହେଇନି ତ?
ନାଇଁ ମାମା, ମୋର କିଛି ହେଇନି, ମୋ ହାତ ପୋଡ଼ି ନାହିଁ। ସେ ରଘୁ ଚାକରର ହାତ ପୋଡ଼ି ଯାଇଛି।
ଓହୋ ହେ ଭଗବାନ, ତୁ ବଞ୍ଚିଗଲୁ। କିନ୍ତୁ ଆଲିଆ, ମୁଁ ଗୋଟେ କଥା ବୁଝିପାରୁନି। ତୁ ତ ଖୁସି ପାଇଁ ଜନ୍ତା ବସେଇଥିଲୁ, ସେ ଜନ୍ତାରେ ଖୁସି ନ ପଡ଼ି ରଘୁ ଚାକର ହାତ କେମିତି ପୋଡ଼ିଲା?
ମାମା, ସେ ଖୁସି ପାଣି ବାଲ୍ଟିରେ ହାତ ଦବାକୁ ଯାଉଥିଲା, ଆଉ ଠିକ ସେଇ ସମୟରେ କରନ ଆସି ତାକୁ ଡାକି ନେଲେ, ଆଉ ସେଇ ସମୟରେ ଯାଇ ସିଏ ସେଠି ବାହାଦୁରୀ ମାରି ଘର ସଫା କରିବାରେ ଲାଗୁଥିଲା। ପୁଅ ନାମ ନେଲା। କିନ୍ତୁ ମାମା, ମତେ ଏବେ ଡର ଲାଗୁଛି, ମୁଁ କାଳେ ଆଉ ଧରା ପଡ଼ିଯିବିନି ତ?
ଆଲିଆ, ତତେ ସେଠି ପାଣିରେ ଏସିଡ୍ ମିଶେଇଲା ବେଳେ କେହି ଦେଖିନାହାନ୍ତି ତ?
ନାଇଁ ନାଇଁ ମାମା, କେହି ବି ଦେଖିନାହାନ୍ତି।
ତାହେଲେ ତ ତୋର କିଛି ହବନି, ତୁ ଧରା ବି ପଡ଼ିବୁନି। କିନ୍ତୁ ଆଲିଆ, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ମାମା?
ଆମର ସବୁ ପ୍ଲାନ୍ ଆଜିକାଲି ଫେଲ୍ ମାରିଯାଉଛି। ଫେଲ୍ ତ ମାରୁନି, ଓଲଟା ଆମେ ଯୋଉ ପ୍ଲାନ୍ କରୁଛେ ସେଇ ପ୍ଲାନ୍ରେ ଆମେ ନିଜେ ଫସି ଯାଉଛେ।
ମାନେ ତମେ କ'ଣ କହିବାକୁ ଚାହୁଁଛ ମାମା?
ଆଲିଆ, ମତେ କାହିଁକି ଏମିତି ଲାଗୁଛି ଏ ଘରେ ଏମିତି କେହି ନାହାନ୍ତି ତ ଯିଏ ଆମର ସବୁ ପ୍ଲାନ୍ ଆଗରୁ ଜାଣି ଯାଉଛି?
ନାଇଁ ମାମା, ସେମିତି କେବେ ବି ହେଇପାରିବନି। କାହିଁକି ନା ଯଦି ସେ ଆଗୁଆ ଆମ ପ୍ଲାନ୍ ସବୁ ଜାଣି ଦଉଥାନ୍ତା, ତାହେଲେ ସେ ଏକଥା ସମସ୍ତଙ୍କୁ ନ କହି ଚୁପ୍ ହେଇକି ରହିଥାନ୍ତା କାହିଁକି?
ସେଇ କଥା ତ।
ରିୟା, କଣ ହେଲା ତୋର? ତମେ ସ୍କୁଲ ଅଧାରୁ କଣ ପାଇଁ ପଳେଇ ଆସିଲୁ?
ମାମା, ତମେ ସ୍କୁଲ ଫିସ୍ ଏପର୍ଯ୍ୟନ୍ତ ବି ଦେଇନ ନା, ସେଥିପାଇଁ ମତେ ସ୍କୁଲର ପ୍ରିନ୍ସିପାଲ ସ୍କୁଲରୁ ବାହାର କରିଦେଇଛନ୍ତି।
ହଉ ମା, ତୁ ଜମା ବି ଚିନ୍ତା କରନି, ମୁଁ ସ୍କୁଲ ଫି ବହୁତ ଜଲ୍ଦି ଡିପୋଜିଟ୍ କରିଦେବି।
ଘରରେ ଖରାପ ସମୟର ପ୍ରଭାବ ରିୟା ଉପରେ ନ ପଡ଼ିବା ଉଚିତ। ସେଥିପାଇଁ ତ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
କିଛି ନା କିଛି ବ୍ୟବସ୍ଥା ସେତେବେଳେ ହେବ ଯେତେବେଳେ ଏଇ ଘରର ଲୋକମାନେ ଘରର ବ୍ୟବସ୍ଥାକୁ ସୁଧାରିବାକୁ ଚାହିଁବେ। ଏ ଘରର ଯିଏ ଆସନ୍ତାକାଲିର ଭବିଷ୍ୟତ, ସିଏ ଯଦି ସ୍ୱାର୍ଥପର ହେବ ତାହେଲେ ଏ ଘର ଆଗକୁ ଚାଲିବ କେମିତି?
ଚାଲ ମା, ରୁମକୁ ଯିବା ଆମେ, ଚାଲ।
ମୁଁ ଯାଉଛି ରିୟା ପାଇଁ ଖାଇବା ତିଆରି କରିଦେବି।
କରଣଙ୍କ ଇଗୋ ଯୋଗୁଁ ଆଜି ଶେଷରେ ରିୟାକୁ ବି ସ୍କୁଲରୁ ବାହାର କରିଦିଆଗଲା। ସତରେ କ'ଣ ଥିଲା ଏ ଘର, ଆଉ କୋଉଠି ଆସିକି ପହଞ୍ଚିଗଲା ଆଜି।